ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଗଞ୍ଜାମ ପାଖେ ଯେଉଁ ଋଷିକୁଲ୍ୟା ନଦୀ ଅଛି, ଯେଉଁ ତ ରୋଡ଼ ସାଇଡ଼୍ରେ ଲୋକମାନେ ମାଛ, କଙ୍କଡ଼ା, ଖଇଙ୍ଗା, ରୋହି, ଇଲିଶି ସବୁ ଭେରାଇଟି ଭେରାଇଟିର ମାଛ ବିକୁଛନ୍ତି। ଯିଏ ବି ବ୍ରହ୍ମପୁର ଆଉ ଗଞ୍ଜାମ ଯାଉଥିବ ନା, ସେପଟିଆ ଦେଖିବ, ଜିଅନ୍ତା ମାଛ ଆପଣମାନଙ୍କୁ ମିଳିବ। ମୁଁ ଏଇଠୁ ଗୋଟେ ଖଇଙ୍ଗା ମାଛ କିଣିଥିଲି, ଆପଣମାନଙ୍କୁ ଦେଖେଇବି ଏବେ। ଦେଖ, କେଡ଼େ ବଡ଼ ଖଇଙ୍ଗା ସେଠି ଅଛି। 3 କିଲୋ ହେଇଥିଲା ସେ ଖଇଙ୍ଗାଟା, ମୁଁ ନିଜେ ଆଣିଥିଲି। ଆଉ ଏଇଠି ସବୁ ଫ୍ରେଶ୍ ଭଲ ମାଛ ହିଁ ମିଳେ, ଫ୍ରେଶ୍ ମାଛ ସବୁକୁ ସେ ସମୁଦ୍ର, ଋଷିକୁଲ୍ୟା ସମୁଦ୍ରରୁ କାଢ଼ିବେ, ଦେବେ, ଫ୍ରେଶ୍ ମାଛ ପୁରା। ଆପଣ ତାକୁ କହିବେ ଯଦି ଡଙ୍ଗାରୁ କାଢ଼ିକି ଆଣଲେ, ଡଙ୍ଗାରୁ କାଢ଼ିକି ବି ଆଣିକି ଦେବେ। ଆପଣମାନେ ମୋ ଭିଡ଼ିଓ ସ୍କିପ୍ ନ କରିକି ଦେଖନ୍ତୁ ଆଉ ସେୟାର, ସବସ୍କ୍ରାଇବ୍, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି।
ସୁନା ଭଳିଆ କାହିଁକି ଦେବେ ନା? ମୋର ଓଜନ 25 ଗ୍ରାମ କମିବ କି? କମ୍ପ୍ୟୁଟର ପକାନ୍ତୁ, ଗ୍ରାମଟେ କମିବ।
ଗୁଣ୍ଡ ଆମକୁ ଆମେ କାଁଟା ଗୁଣ୍ଡ ଧରିବା ଲୋକ।
ବୋଲେ କମ୍ପ୍ୟୁଟର ହେଲେ ଭୁଲ, ହାତ କାଁଟା ଭୁଲ ବୋଲେ ଆଉ କେମିତି ବିକିବୁ? ବୋଲେ ଭାଗ ପକେଇ ବିକିବାର ଅଛି।
କମ୍ପ୍ୟୁଟର ମଧ୍ୟ ଏମିତି ସାଇଜ୍ କରୁଛନ୍ତି ଯେ ତାର ମଧ୍ୟ
ଭାଇନା ଶୁଣନ୍ତୁ, 25 ଲୋକ ଠିଆ ହେଇଛି, ମୁଁ କହୁଛି ହାତ କାଁଟା ଭୁଲ, କମ୍ପ୍ୟୁଟର କାଁଟା ଭୁଲ ବୋଲେ ଭାଗ ପକେଇ ବିକିବାକୁ ପଡ଼ିବ।
ଦେଖୁନାହାନ୍ତି, ସୁନା ଭଳିଆ ତ।
ମୁଁ ଆଇରୁ 10ଟା ଚୁଙ୍ଗୁଡ଼ି ରଖିବି, 250 ଟଙ୍କା ଅଛି। ଆପଣ ଦେବେ ନା ନାଇଁ? ମତେ ପଇସା ଦେବା।
ଆଜ୍ଞା, କାବଲା ଲାଗିଲା, କାବଲା।
ନାଇଁ କରିବି କି 7ଟା ଚୁଙ୍ଗୁଡ଼ି ରଖିବି।
କେଲ ସିଏ, କେଲ ସିଏ।
ସେଇଟା 550।
କାବଲା, କାବଲା।
ରମ୍ଭାରେ କେଜି
450।
ହଁ, କିଲୋ 450। ତାହେଲେ 3 କେଜି ହେଇଯିବ।
3 କେଜି ପାଖ ତୁଳିଲେ ଜାଣେ। 80 ଟଙ୍କା କିଲୋ, 80।
ଭଲ ଖାଇବା ଦେଖିଲେ ହବ।